ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଏବେ ଟାଇମ୍ ହେଲାଣି 8ଟା। ତ ଆଜି ବର୍ଷା ହେଉଛି। ତ କାଲି ରାତିରେ ବର୍ଷା ହେଇଛି, ତ ସକାଳୁ ସକାଳୁ ଛାଡ଼ି ଯାଇଥିଲା, ତ ପୁଣି ଏବେ ବର୍ଷା ହେଉଛି। ତ ପୁରା ଥଣ୍ଡା ପାଗ, ଗରମ ଜମା ବି ନାହିଁ, ବଢ଼ିଆ ଲାଗୁଛି। ଗରମ ହେଲା ବେଳକୁ ଭାରି ଚିଡ଼ଚିଡ଼ା ଲାଗୁଛି, ଭଲ ଲାଗୁନି ଜମା ବି। ଦେଖ ଆଜି ପାଗଟା କେମିତି ଅଛି। ତ ବଢ଼ିଆ ଥଣ୍ଡା ପାଗ, ବର୍ଷା ହେଉଛି, ତ ଏବେ ଛାଡ଼ିଗଲାଣି, ଟିକେ ଟିକେ ଝିପି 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 ହେଉଛି। ଆଉ ତ ବାପା ଯାଉଛନ୍ତି ଏବେ ଡାକ୍ତର ପାଖକୁ।
ଡାକ୍ତର।
ତ ଏବେ ସକାଳୁ ସକାଳୁ ରୁଟି ଆଉ ସନ୍ତୁଳା ବନେଇ ଦେଇଛି। ତ ଏଇଠି ରୁଟି ରେଡ଼ି, ତ ଏଇଠି ସନ୍ତୁଳା ରେଡ଼ି, ତ ଏଇପଟେ ବସିଛି ଭାତ। ତ ଏବେ ଭାତ ବସେଇ ଦେଇଛି। ମେଡ଼ିକାଲରୁ ଆସିକି ଭୋକ ପ୍ରବଳ, ମୁଗ ଖିଆ ହେଉଛି। ତ ବାପ ପୁଅ ଯାଇଥିଲେ ମେଡ଼ିକାଲ, ମେଡ଼ିକାଲରୁ ଆସିଲେ। ବାପା ଗଲେଣି ଗାଧେଇବା ପାଇଁ, ଇଏ ଏଠି ବସିକି ଫୋନ୍ ଖେଞ୍ଚୁଛନ୍ତି। କେଉଁ ଡକ୍ଟରକୁ ଦେଖିବାକୁ ଯାଇଥିଲ କୁହ?
Skin doctor.
ବାପାଙ୍କର ସ୍କିନ୍ ପ୍ରୋବ୍ଲେମ୍ ଅଛି, ମାନେ ବହୁତ ପୁରୁଣା। କେତେ ବର୍ଷର ବାପାଙ୍କର?
50 ବର୍ଷ।
ତ ଏଇ ଡକ୍ଟର କହୁଛନ୍ତି କିନ୍ତୁ ଭଲ କରିଦେବେ, ଭଲ ଡକ୍ଟର ନା?
50 ବର୍ଷର ଗୋଡ଼ ଫଟା। ନିକୁଞ୍ଜ କୁମାର ଦାସ, ସ୍କିନ୍ର।
ୟୁନିଟ୍ 4ରେ ଦେଖୁଛନ୍ତି।
ୟୁନିଟ୍ 4 ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଖୁଛନ୍ତି। ତା ସହିତ ପ୍ରାଇଭେଟ୍ ତାଙ୍କର କ୍ଲିନିକ୍ ବି ଅଛି। କେଉଁଠି ଦେଖୁଛନ୍ତି ସେ କ୍ଲିନିକ୍?
କେଉଁଠି?
ସେ ବି ସେଇ ୟୁନିଟ୍ 4ରେ।
ୟୁନିଟ୍ 4।
ୟୁନିଟ୍ 4 ମାନେ 2 ନମ୍ବର ହାଟ ଯେଉଁ ଅଛି, ମାର୍କେଟ ଅଛି, 2 ନମ୍ବର ମାର୍କେଟ, ତା ପଛପଟରେ ଆଉ ମାର୍କେଟ ବିଲ୍ଡିଂର ପଛପଟଟା।
ଭଲ ଡକ୍ଟର।
ଭୁବନେଶ୍ୱରରେ ବଢ଼ିଆ doctor, young.
Young.
Young doctor.
ତ ଇଏ ପୁଣି ଦୌଡ଼ିଲେ, ତ ଯାଉଛନ୍ତି ମଟନ୍ ପାଇଁ।
ଭୋକ ହେଉଥିଲା।
ମହାଶୟ ଏବେ ଆସିକି ପହଞ୍ଚିଗଲେ। ତ ସକାଳୁ ଖାଇନାହାନ୍ତି, ଭୋକ ପ୍ରବଳ, ମଟନ୍ ନେଇକି ଆସିଛନ୍ତି।
ଢାଳି ଦେବେ ନା ଜରି ସହିତ ରଖିଦେବି?
ଜରି ସହିତ ରଖିଦିଅ। କୋଉଠୁ ଆଣିଲ?
ଉତ୍ତରା।
ଉତ୍ତରାରେ ବଢ଼ିଆ ମଟନ।
ଉତ୍ତରା ମଟନ ପୁରା।
ତ ଆଜି ରୋଷେଇ କରିବେ ମହାଶୟ ଖାଇସାରିଲା ପରେ।
କାଟିଲା ଦେଲା।
ମାନେ ମହାଶୟ ବର୍ତ୍ତମାନ ଖାଇ ପିଇକି ଆସିକି ଟିକେ ରେଷ୍ଟ ନେଉଛନ୍ତି, ତାପରେ ଯିବେ ରୋଷେଇ ଶାଳକୁ ଆଉ ରୋଷେଇ କରିବେ। ତ ମୋର ସେପଟେ ପୋଟଳ ତରକାରୀ ବସିଛି। ଆମେ 2 ଜଣ ପୋଟଳ ତରକାରୀ ଖାଇବୁ, ବାପା ଖାଇବେ ମଟନ। ତ ଆଇଁଷ ହବ ଯେହେତୁ, ସେଥିପାଇଁ ଆଗେ ସାଧା ଗୁଡ଼ା କରିଦେଉଛି, ନହେଲେ ଭଲ ଲାଗିବନି ଆଇଁଷରେ। ସେଇ ଯେଉଁ ଗ୍ୟାସ୍ରେ ପୁଣି ନ ପୋଛିକି ଆଉ ସାଧା ବନେଇବାକୁ। ତ ଆଗେ କରିଦେଉଛି, ତାପରେ ତାଙ୍କର ମଟନ୍ ବନେଇବେ। ଆଉ ମୋର ଟିକେ ଛୁଟି, ଆଉ ଚାକିରି ଛୁଟି। ଆଉ ଏଠି ଦରମା ନାହିଁ, ବିନା ଦରମାରେ କାମ କରୁଛି ମୁଁ। ମତେ କେତେ ଟଙ୍କା ଦରମା ଦଉଛ? ଏଇ କେତେ ଟଙ୍କା ଦରମା ଦଉଛ? କେତେ ଟଙ୍କା ଦରମା ଦଉଛ କୁହ? ଆଁ?
ସେ ମୂଲ୍ୟ ଅଛି ତାର?
ମୂଲ୍ୟ ନାହିଁ।
ସେ ଦରମାର ଅମୂଳ ମୂଲ୍ୟ ଅଛି।
ଆଉ ମାପି ହବନି। ହଉ ହେଲା, ଆଉ ଏଇଠି ଦରମା ମିଳିଗଲା ଆଉ ନା କଣ? ମାପି ହବନି ଦରମା, ସେ ଦେଇପାରିବେନି, ସେ ମୂଲ୍ୟ ଦେଇପାରିବେନି ସେ। ମୋ ପୋଟଳ ତରକାରୀ ଏବେ ରେଡ଼ି ହେଇଯାଇଛି। ମୁଁ ବି ଆଜି ପୁରା ମଟନ୍ ପରିକା ପୋଟଳ ତରକାରୀଟା ବନେଇଛି। ତ ଏବେ ସାର୍ ଆମର ଆସିଗଲେ, ତାଙ୍କର ମଟନ୍ ବନେଇବେ। ସେ ପିଆଜ କାଟି ଦେଇଛନ୍ତି, ତାଙ୍କ ମସଲା ବି ସିଏ ରେଡ଼ି କରିବେ, ସେଇଟା ଆଉ କେହି ନୁହେଁ।
ଅଳେଇଚ ଆଉ ଗୋଟେ ଦେ।
ଏବେ ତାଙ୍କ କଢ଼େଇ ବସିବ। ତ ସେ ଏଇଠି ଆମର ପୋଟଳ ଯେଉଁ ଛଣା ହେଇକି ରହିଥିଲା, ତ ସେଇଥିରୁ ଗୋଟେ ଖାଇଦେଲେ। ତ ସେ ଯେଉଁ ପୋଟଳ ଛଣା ହେଇକି ରହେ, ସେଇଟା ତାଙ୍କୁ ଭଲ ଲାଗେ। କୋବି ତେଲରେ ଛଣା, ସନ୍ତୁଳା, ଛଣା ନୁହେଁ, ଆଉ ପୋଟଳ ସନ୍ତୁଳା, ସେଗୁଡ଼ା ତାଙ୍କୁ ଭଲ ଲାଗେ ସବୁ। ତ ସେ ଏଇ ବଡ଼ କଢ଼େଇରେ ଏବେ ରୋଷେଇ କରିବେ। ଆଉ ତ ଆମେ ଏବେ ଆମ କଢ଼େଇଟାକୁ ଓହ୍ଲେଇକି ସେପଟକୁ ନେଇଯିବା। ଆଉ ମୁଁ ଟିକେ ଧନିଆ ପତ୍ର ପକେଇଦେବି, ଓହ୍ଲେଇଦେବି। ଆଉ ସେ ତାଙ୍କର ଗରମ ମସଲା, ମାନେ ଗୋଟା ଗରମ ମସଲା ରେଡ଼ି କରୁଛନ୍ତି। ବର୍ତ୍ତମାନ ସାର୍ ଆମର ତାଙ୍କ ରୋଷେଇ ଷ୍ଟାର୍ଟ କଲେ, ମୋ ରୋଷେଇ ଏଣ୍ଡ ହେଇଗଲା।
ଗୋଟା ମସଲା।
ଗୋଟା ମସଲା। ତେଲ କେତେ ଦେଇଛ?
ତେଲ 50 ଗ୍ରାମ।
କେତେ ଚାମଚ?
ଅଧ କିଲୋ ମଟନକୁ।
500 ଗ୍ରାମ ମଟନରେ 50 ଗ୍ରାମ ତେଲ। ତ ଏଇ ଦେଖନ୍ତୁ, ତ ତାଙ୍କ ପ୍ରୋସେସ୍ ପୁରା ଅଲଗା।
ରସୁଣ ଏକ୍ସଟ୍ରା।
ଆଜି ଗୋଟା ରସୁଣ ପଡୁଛି ଆଉ ପିଆଜ କାଟିକି ରଖିଥିଲେ।
ପିଆଜ ଗୋଟେ କିଲୋରେ 500 ଗ୍ରାମ।
ପିଆଜ ଗୋଟେ କେଜିରେ 500 ଗ୍ରାମ ପିଆଜ।
ଗୋଟେ କେଜି ମଟନରେ 500 ଗ୍ରାମ, ସେଇ ହିସାବରେ ଅଧ କିଲୋ ପାଇଁ 250 ଗ୍ରାମ। ମୁଁ ଦେଉଛି ଟିକେ କମ୍।
ତମେ କେତେଟା ପିଆଜ ଦେଇଛ କୁହ?
ମୁଁ ଛୋଟ ଛୋଟ ପିଆଜ ପାଞ୍ଚଟି ଦେଇଛି।
ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ, ମିଡ଼ିୟମ ପିଆଜ ପାଞ୍ଚଟା ଦେଇଛନ୍ତି। ଆଉ ଅଦା ଦେଇଛନ୍ତି, ଅଦାଟା ମୁଁ ଛେଚିଛି, 2 ଇଞ୍ଚ ହବ, 2 ଇଞ୍ଚ ଅଦା, ମାନେ ଏଡ଼ି ଖଣ୍ଡେ ଅଦା ହବ। ଆଉ ହେଉଛି ରସୁଣ ଗୋଟେ ବୁଦା। ଆଉ ଏମିତି, ଆଉ ବେଶୀ ମସଲା ନାହିଁ। ତ ମସଲାଟା ପୁରା ଛେଚା ମସଲା। ତ ଏତିକି ମୁଁ ଛେଚିଛି।
ମୁଁ ଆଗରୁ ଲୁଣ ପକାଇ ଦେଉଛି ପିଆଜ ପାଇଁ।
ପିଆଜରେ ଲୁଣ ପକେଇଲେ।
ଏକାଥରେ ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ।
ମଟନ ପାଇଁ ବି ଲୁଣ ପକେଇଦେଲେ ଏକା ବେଳକେ। ନମ୍ବର ୱାନ୍ ରୋଷିଆ। ତାପରେ ପିଆଜଟାକୁ କିଛି ସମୟ ଫ୍ରାଏ କରିବେ।
କିଛି ସମୟ ଆଉ ନାହିଁ। ମୁଁ କିଛି ସମୟ ହିଁ ଦେଉନି।
ଓ, ପିଆଜଟା ମାନେ ଲାଲ ହେଇନି, ପକେଇଦବ ଏବେ।
କିଛି ଲାଲ ହେବନି, କିଛି ଲାଲ ହେଇନଥିବ, ପଡ଼ିବ ସବୁ।
ଏ ମା, ମୁଁ ଆଜି ନୂଆ ରୋଷେଇ ଦେଖୁଛି। ସେ ଏମିତି କେବେ ରୋଷେଇ କରନ୍ତି? ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ରୋଷେଇ। ସବୁବେଳେ ମସଲାଟା ଆମର ବଟା ହୁଏ, ତ ଏଥର ବଟା ନୁହେଁ, ଛେଚା। ତାପରେ ମାନେ ପିଆଜଟା ଲାଲ ପଡ଼ିଲା ପରେ ମସଲା ପଡ଼େ। ତ ପିଆଜଟା ଆଜି ଲାଲ ପଡ଼ିନାହିଁ, ତେଲରେ ଖାଲି 5 ମିନିଟ୍ ବି ହେଇନି, 2-3 ମିନିଟ୍ ଖଣ୍ଡେ ହେଇଛି, ଟିକେ ଫ୍ରାଏ କରିଛନ୍ତି। ତ ତାପରେ ଛେଚା ମସଲା ପକେଇଦେଲେ। ତ ବର୍ତ୍ତମାନ ମଟନଟା କଢ଼ା ହବ।
ସାଙ୍ଗେ ସାଙ୍ଗେ ମଟନ୍ ପଡ଼ିବ, ଡେରି ନାହିଁ।
ତ ମସଲା ବି ଅଦା ରସୁଣ ଭଲସେ ବି ସିଏ ତେଲରେ ଫ୍ରାଏ ହେଇନି, ତାକୁ ତା ଦେହରେ ମଟନଟା ପକେଇଦେବେ। ଏବେ ମସଲାଟାକୁ ଦେଖନ୍ତୁ, ମାନେ ଭଲସେ କଷି ହେଇନି। ଆଉ ତ ଉତ୍ତରା ମଟନ ଭାରି ବଢ଼ିଆ ମଟନ।
ମଟନକୁ ଟିକେ ଦେଖନ୍ତୁ।
ବାରିପଦା ମଟନ ପରିକା ଆଉ, କିନ୍ତୁ ବାରିପଦା ମଟନ ଭଳିଆ ତ ହେଇପାରିବନି, ତ ସେଇ ଭଳିଆ ଆଉ ନା। ବାରିପଦା ମଟନ ବଢ଼ିଆ ମଟନ। ଦେଖାଅ ମଟନଟା।
କଲିଜା ଦେଇଛନ୍ତି।
କଲିଜା କେତେ ପିସ୍?
କଲିଜା ଦେଇଛନ୍ତି ଚାରି ପିସ୍ ଦେଇଛନ୍ତି।
କଲିଜା ଦି ଚାରି ପିସ୍ ଦେଇଛି ଆଉ।
ଚର୍ବି ବି ଦେଇଛନ୍ତି ଟିକେ କଲର୍ ପାଇଁ।
ଚର୍ବି ବାପା ଭଲ ପାଆନ୍ତିନି, ବାପା ଖାଲି କଣ୍ଟା ମାଂସ ଭଲ ପାଆନ୍ତି। ବର୍ତ୍ତମାନ ଆମର ମଟନ ପଡ଼ିଗଲା। ହେଇ ହଳଦୀ ଲୁଣ ନା, ଲୁଣ ତ ପଡ଼ିଛି, ହଳଦୀ ଏବେ ପଡ଼ିବ?
ଏବେ ନାହିଁ, ପଡ଼ିବ ପଡ଼ିବ, ବ୍ୟସ୍ତ ହୁଅନି।
ମଟନଟା କିଛି ସମୟ ମସଲା ସହିତ କଷା ହବ। ତ ଏବେ ମସଲା ସହିତ ମଟନକୁ ଭଲ ଭାବରେ ଗୋଳେଇକି ଏବେ ଘୋଡ଼େଇ ଦେବେ। କେତେ ସମୟ ପାଇଁ ଘୋଡ଼େଇବ?
ମାତ୍ର 2ରୁ 3 ମିନିଟ୍।
ତାପରେ ହଳଦୀ ପକା ହବ। ହଳଦୀ ପଡ଼ିନି।
ତାପରେ ହଳଦୀ, ଲଙ୍କାଗୁଣ୍ଡ।
ହଳଦୀ ଲଙ୍କାଗୁଣ୍ଡ ପଡ଼ିନି, ପଡ଼ିବ ଆଉ ଧନିଆ ଗୁଣ୍ଡ। ତ ଏବେ ଘୋଡ଼ା ଖୋଲା ହେଲା। ତ ଦେଖନ୍ତୁ, ମାଂସରୁ ବାସ୍ନା ପୁରା ମହକିଲାଣି। ମାନେ ଫାଷ୍ଟ ଗୋଟେ ଘୋଡ଼ା ଖୋଲାରେ ଏମିତିଆ ବାସ୍ନା ହେଲାଣି, ତ ତାପରେ ରୋଷେଇ ସରିଲା ବେଳକୁ କ'ଣ ନ ହବ। ନମ୍ବର ୱାନ୍ ରୋଷିଆ। ତ ଏବେ ହଳଦୀ ଗୁଣ୍ଡ ପଡ଼ିବ।
ତ ଏବେ ମସଲା ସବୁ ପଡ଼ିବ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଲୁଣ ସେ ପକେଇ ଦେଇଥିଲେ ଏକା ବେଳକେ।
ଜିରା ଅଛି?
ନା, ଜିରା ପାଉଡ଼ର ଆମର ନାହିଁ, ଲଙ୍କା ଗୁଣ୍ଡ। ତ ବାପା ଆଜି ଖାଇକି କହିବେ, ଆହା, ପୁଅ ଆଜି କମାଲ କରିଦେଲେ ରେ।
ମସଲା।
ଆଉ କି ମସଲା? ଧନିଆ।
ଧନିଆ ପାଉଡ଼ର ଟିକେ।
ନିଅ ନିଅ ନିଅ।
ଚିକେନ ମସଲା।
ସେଇଠି ଅଛି। ଆମର ସବୁ ମସଲା ଗୁଡ଼ା ଫ୍ରିଜରେ ବସିଥାଏ, ଖରାପ ହବନି, ବେଶୀ ଦିନ ରହିବ ବୋଲି। ନିଅ ଧନିଆ ପାଉଡ଼ର।
କେତେ ମସଲା ହେଇଗଲା! ଗରମ ମସଲା ଠିକ୍ ଅଛି।
ହୁଁ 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 ନିଅ ଧନିଆ ପକା। ରୁହ, ଧନିଆଟା ତମେ ଧରନା। ତ ଏବେ 2ଟା ଆଳୁ ପକେଇଦେଲେ, 2 ପିସ୍। ତ ବାପା ଏକା ଖାଇବେ, ବେଶୀ ଆଳୁ କ'ଣ ହବ? ତ ଦେଖନ୍ତୁ, ମଟନର କଲର୍ ଆସିଗଲାଣି, କଷା ଚାଲିଛି ମଟନଟା।
ଜଷ୍ଟ ଟିକେ ପାଣି ଦେଇ ଦେଇ କେତେ ସମୟ ତାକୁ
ଘୋଡ଼େଇ ଦେବେ। ଆଉ ତ ପାଣି ଟିକେ ଦିଆହେଇଗଲା। ତ ଏବେ ପୁରା ଗୋଟେ ଘଣ୍ଟା ପାଇଁ ଘୋଡ଼େଇବେ।
ଘଣ୍ଟେ।
ଘଣ୍ଟେ ନୁହେଁ, ଆଉ କେତେ ସମୟ ଘୋଡ଼େଇବ?
15 ମିନିଟ୍। 15 ମିନିଟ୍ ପରେ ପୁଣି ଆସିକି ଖୋଲା ହେବ।
ତ ଆଗରୁ ଯେବେ ଆମର ପୂର୍ବରୁ ରୋଷେଇ ହୁଏ, ବଟା ମସଲା ଦିଆ ହୁଏ, ତ ଗୋଟେ ଘଣ୍ଟା ଘୋଡ଼ା ହୁଏ। ଯଦି କଢ଼େଇରେ ବସିଲା, ଘଣ୍ଟେ ପରେ କଢ଼ା ହୁଏ, ତ ସେ ପୁରା ସିଝି ଯାଇଥାଏ। ତ ଏଇଟା ଏବେ ନୂଆ ପ୍ରୋସେସ୍। ଆଉ ପ୍ରେସରରେ ସିଝା ହେଇଥିଲେ ତ ଆଉ ଏତେ ସମୟ ଖାଲି ମସଲା କଷା ହୁଏ, ଢଳା ହୁଏ। ସିଏ ଏବେ ନୂଆ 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 ସବୁ ତରିକା ଗୁଡ଼ା ସବୁ ଆପଣାଉଛନ୍ତି।
ସବୁବେଳେ ଅଲଗା ଅଲଗା ସବୁବେଳେ ଅଲଗା ଅଲଗା ପ୍ରକାର ରୋଷେଇ।
ଅଲଗା ଅଲଗା ରୋଷେଇ ଚାଲିଛି। ଆଉ ତ ଜାଣିଥିବେ ତ ଆପଣମାନେ, ଆମର ମଟନ୍ ହେଲେ ମୁଁ ବନାଏ ନା, ଯଦି ଘରେ ସେ ଛୁଟି ଦିନରେ ଖାଆନ୍ତି, ସେ ବନାନ୍ତି। ଆଉ
ତ ଏବେ ଘୋଡ଼ା କାଢ଼ିକି ଦେଖିବା। ୱାଓ, କଲର୍ କେମିତି ହେଇଛି, ପୁରା ଲାଲ।
କଷା କଢ଼ା ହବ, ବାପା ଟିକେ ଖାଇବେ, ଖାଇକି କହିବେ ଆଜି ତାଙ୍କ ପୁତ୍ରମଣି ରୋଷେଇ କରିଛନ୍ତି, କେମିତି ହେଇଛି।
ସିଝିନି, ଆଉ ଟିକେ ବୋଧେ ଅଛି। ଦେନ୍ କଷା ଇଏ କଲିଜା କାଢ଼ିଦବା।
କାଢୁନା। ବାପା ହାତ ଧୋଇଲେଣି, ବସିଲେଣି, ଦିଅ।
ବୁଝିଲ ତ, ଖାଲି ଏକଲା ବସିଲାଣି।
କଷା କଢ଼ା ହଉଛି। କ'ଣ ଖାଲି କଲିଜା ଦେବ?
ସିଝିଲାଣି ନାହିଁ?
ହଁ।
କଲିଜା ଖାଆନ୍ତୁ, ମାଂସ ସିଝିକି ନାହିଁ କୁହନ୍ତୁ।
ତ ଚାଲ ଯିବା, ବାପାଙ୍କୁ ଦେବା, ବାପା ଟେଷ୍ଟ କରିବେ। ବାପା ଆସନ୍ତୁ, କଷା ଖାଇବେ। ସିଝିଛି ନା?
ହୁଁ।
ହଁ, ସିଝିଗଲାଣି ବା।
ନା, କଲିଜା ସିଝିବାରେ କ'ଣ ଅଛି? କଲିଜା ତ ସିଝିବ, ମୁଁ ମାଂସ କଥା।
ଆଉ ଭଲ ହେଇଛି ନା?
ହୁଁ, ଭଲ।
ରୋଷେଇ ପୁରା ଏକ ନମ୍ବର।
ଲୁଣ ବାପା ହେଇଛି?
ହଁ।
ନା ଟିକେ ଝୋଳ ଦେବାକୁ ପକେଇବା?
ନା, ଆଉ ପକେଇବା ଦରକାର।
ଖାଇପାରିବ କି ନାହିଁ ଦେଖନ୍ତୁ। ଏଇ ଯୋଉ କୁହନା ନା, ଟାଣିବାକୁ ପଡୁଛି ବୋଲି ଟିକେ ଚର୍ବି ସହିତ ମାଂସ ବାଲା।
ଆସିଗଲେ। ଚର୍ବି ସହିତ।
ଟାଣିବାକୁ ପଡ଼ିବ ମାନେ।
ଏ ତରକାରୀରେ ପାଣି ଦିଆହବ।
ଏଇ ଯୋଉ କ'ଣ କହନି?
ପାଣି ଦିଅ, ଦିଅ, ପାଣି ଦିଅ ଶୀଘ୍ର।
ର ଶୀଘ୍ର।
କଷିବେ କଷିବେ କଷିବେ, ଗୋଟେ ଘଣ୍ଟା କଷିବେ। କହିବେ ପାଣି ଦେଲେ ଯେମିତି ତରକାରୀରୁ ମାନେ ଶୁଭିବ, ସେ ଆବାଜ ହବ।
ସେଁ କି ଆବାଜ ହବ।
ହଉ ଦେଖିବା, ଟିକେ ହେଲା ସେ।
ବେଶୀ ଝୋଳ କାହିଁ ଦେବା ନାଇଁ?
ତ ଫ୍ରଣ୍ଟ କ୍ୟାମେରାରେ କଲରଟା ଏତେ ଭଲ ଦେଖାଉନି, କ'ଣ ପାଇଁ? ପୁରା ଲାଲ ଦେଖାଯାଉଛି ତରକାରୀ। ହଁ, ଦେଖନ୍ତୁ ପାଖରୁ। ଟିକେ ଦୂର ହେଇଗଲାରୁ କଲରଟା ଫିକା ଦେଖାଯାଉଛି, ପାଖରେ କଲରଟା ଜଣା ପଡୁଛି, ତା ରିଅଲ କଲରଟା। ତ ଏବେ ତରକାରୀ ଫୁଟିଲାଣି, ଖାଲି ଗରମ ମସଲା ପଡ଼ିବ, ସରିଲା ଆଉ।
ଲାଷ୍ଟ ବନ୍ଦ କର।
ତ ଏବେ ଖାଇବା ବାଢ଼ିବା, ଭୋକ ଲାଗିଲାଣି, ଖାଇବା।
ତ ଏବେ ଆମେ ସବୁ ସାଙ୍ଗ ହେଇ ଖାଉଛୁ। ପ୍ରବଳ ଭୋକ ହେଲାଣି। ବାପା ସେପଟେ ଖାଉଛନ୍ତି, ବାପାଙ୍କର ମଟନ, ଆମର ବି ଚିକେନ। ପୋଟଳଟା ଆମ ଚିକେନ ଭଳିଆ ହେଇଛି ପୁରା। ସନ୍ଧ୍ୟା ଦଉଛନ୍ତି ଭକ୍ତମଣି, ଭକ୍ତ ଶିରୋମଣି ସନ୍ଧ୍ୟା ଦଉଛନ୍ତି। ବହୁତ ଦିନ ପରେ, ବହୁତ ଦିନ ପରେ। ତ ମୁଁ ଟିକେ କହିଲି କି ସନ୍ଧ୍ୟା ଦେଇଦିଅ, ମୁଁ ଆଉ ଲୁଗା ଚେଞ୍ଜ କରି ଦେଇପାରିବିନି। ତ ସେଇଥିପାଇଁ ଭକ୍ତି ବାହାରିଲା। ଆଉ ଯାହା ହଉ, ଦେଇଦେଲେ ତ। ଆଉ ହଉ, ଏବେ ଟିକେ ସାର୍ଙ୍କୁ ବାଦାମ ଦେଇଦେବି। ତ ଅପା ଆମର ଗାଁରୁ ବାଦାମ ଭାଜିକି ଦେଇଛି। ଦେଖିଲେ ଜାଣିପାରିବେନି କି ସେଇଟା ଭଜା ବାଦାମ କି କଞ୍ଚା ବାଦାମ। ତ ଏତେ ବଢ଼ିଆ ସେ ଅପା ବାଦାମ ଭାଜେ, ତ ବହୁତ ମିଠା ଲାଗୁଛି ବାଦାମଟା, ଜମା ଚୋପା ପଡ଼ିନି, ଉପରେ ପୁରା କଞ୍ଚା ବାଦାମ ଭଳିଆ ଧଳା ଅଛି। ତ ଦେଖନ୍ତୁ, ଅପା ପୁରା ବାଦାମ ଭାଜିବାରେ ଏକ୍ସପର୍ଟ। ଚୋପା ଛଡ଼େଇକି ବାଦାମଟା ଭାଜିକି ଖାଇଲା ବେଳକୁ ସେଇଟା ମିଠା ଲାଗୁନି। ଏଇ ମାନେ ଚୋପା ବାଲା ବାଦାମ ଭାଜି ବଢ଼ିଆ ଲାଗୁଛି। ବଢ଼ିଆ ସେ ଅପା ଭାଜିଛି। ମୁଁ ତ ବାଦାମ ପୁରା ରଙ୍କ, ମେଞ୍ଚେ ବାଦାମ ଖାଏ ମୁଁ। ମତେ ବାଦାମ ମୋର ବହୁତ ପ୍ରିୟ। ଏବେ ଏତିକି ବାଦାମ ତ ସେ ଏତେ ଖାଇପାରିବେନି, ସେ ଅଳ୍ପ ଖାଇବେ। ତ ଆଉ ଦୁଇଟା ମୁଁ ଖାଇଦେବି। ଆଉ ମୋର ବାଦାମ ବହୁତ ପ୍ରିୟ। ତାଙ୍କ ଗାଁରେ ବାଦାମ ହୁଏ, ତ ଆମ ଗାଁରେ ବାଦାମ ହୁଏନି। ବଢ଼ିଆ ଭାଜିଛନ୍ତି, ପୁରା ବଢ଼ିଆ ଭଲ ଲାଗୁଛି। ମୁଁ ତ ଏଇଠି ଚୋପା ଛଡ଼େଇକି ଭାଜେ, ସେ ଏତେ ମିଠା ଲାଗେନି। ତ ଆମର ଟିଭି ଚାଲିଛି, ସେପଟକୁ ଗଲେ ଏଡ଼େ ଜୋର ଟିଭି ଚାଲିବ। ଏବେ ଦଉଛି ଘର ବୈଦ। ଚାଲ ଯିବା।
ସେଠୁ ଆପଣ ବୁଝିଯିବେ ଏ ଗଛ ଲତା ଆମ ପାଇଁ କେତେ ଉପକାରୀ। ଆପଣମାନେ ଚିହ୍ନି ରଖନ୍ତୁ, ନିଶ୍ଚିତ ଭାବରେ କାମରେ ଲାଗିବ।
ତ ଅନ୍ୟ ଆଉ କିଛି ଏମିତି ରୋଗ ରହିଛି ଯୋଉଥିପାଇଁ ଆମେ କଦଳୀକୁ ବ୍ୟବହାର କରିପାରିବା?
ବାପା ବସିଛନ୍ତି, ଘର ବୈଦ ଦେଖୁଛନ୍ତି।
ରୋଗ ଯୋଉଟା ସମସ୍ତେ ଜାଣିଛନ୍ତି, ପ୍ରଦର ରୋଗ। ତ ପ୍ରଦର ରୋଗରେ କେମିତି ଆମେ କଦଳୀକୁ ବ୍ୟବହାର କରିବା? ଛୋଟିଆ ଉପାୟ ଟିକେ କହୁଛି, ଆପଣମାନେ ଲେଖି ରଖନ୍ତୁ।
ବାପା ତ ମାନେ 5:30 ହବ ତ ଟିଭି ଲଗେଇବେ।
ଗୋଟିଏ ମୁଠା ନେଇ ଆସନ୍ତୁ। ଗୋଟେ ମୁଠା
ପ୍ରାର୍ଥନା ଚ୍ୟାନେଲ ଲଗାନ୍ତି, ଆଉ ପ୍ରାର୍ଥନା ଯାହା ବି ଦିଏ ଦେଖନ୍ତି। ଆଉ
ଏଇ ଦୁଇଟି ଜିନିଷକୁ ଆପଣ ଆଣି
ଭଜାଟା କେମିତି ଲାଗୁଛି?
ଭାଜିଛି କି କହ?
କୁନି ଅପା ବଢ଼ିଆ ଭାଜି ନାହାନ୍ତି ନା?
ଏକ୍ସପିରିଏନ୍ସ ଭଳିଆ ଭାଜିଛି ପୁରା, ଏକ୍ସପିରିଏନ୍ସ ହେଇଗଲା ତାର।
ସେ କାଇଁ ବଢ଼ିଆ ଭାଜନ୍ତି। ଆଉ ଏବେ କ'ଣ, ସେ ତ ସବୁବେଳେ ଭଲ ଭାଜନ୍ତି।
ଅପା କାହାର ନା?
ଭାଉଜ କାହାର? ବାପାଙ୍କ ବୋହୂ କାହାର ସିଏ? ବାପା ବସିଛନ୍ତି, ବାପାଙ୍କ ବୋହୂ, ତମ ଭାଉଜ, ମୋର ଅପା। ଆଉ
ଶୁଣିଲେ 2 ଦିନ ଖାଇବନି, ପେଟ ଫୁଲିଯିବ।
ଖାଲି ଡେଇଁବ ପଡ଼ିକିନା କଣ ଗୋଡ଼ ଏଠି ସେଠି ପକେଇବ। ଅପା ବିଷୟରେ ଚାଲିଛି ପୁଣି ଗପ, ଶୁଣିଲେ ମତେ ଖାଇବ। ତୁ ଏତିକି ନାଟ ଲଗେଇଛୁ।
ଦେଇଦିଅ ଅପା ଫ୍ୟାନ୍ଟା।
ମୁଁ କିଛି କହିନି, ସତରେ ଅପା ଭଲ ବାଦାମ ଭାଜେ। ବାପା, ଅପା ଭଲ ବାଦାମ ଭାଜେ ନା?
ଭଲ ଭାଜିଛି ଏଇଥର।
ଭଲ ଭାଜିଛି ବାପା କହୁଛନ୍ତି ଏଇଥର। ମତେ କିନ୍ତୁ ସେ ଯୋଉଥର ବି ଭାଜେ ଭଲ ଲାଗେ।
ବାଲି ଦେଇକି ଭାଜିଲେ ବାଦାମ ଭଜାଟା ଭଲ ହୁଏ।
ବାଲି ଦେଇକି ଭାଜୁଛନ୍ତି। ନା ନା, ସେ ସବୁବେଳେ ବାଦାମ ଭାଜିକି ପଠାନ୍ତି ଆମ ପାଇଁ। ଭଲ ବାଦାମ ଭାଜନ୍ତି ନା ସେ। ତାଙ୍କ ଦିଅର ପାଇଁ ପଠାନ୍ତି, ତାଙ୍କ ଦିଅର ବେଶୀ ଭଲ ପାଆନ୍ତି।
ବାଦାମ ଖାଏ।
ତମେ ଖାଅ ନା? ହଁ, ମୁଁ ଖାଏ ଯେ ମୋ ପାଇଁ ଦିଅନ୍ତି। ଆଉ ସେଇ କଥା କହିନି କି? ଆଉ କ'ଣ କହୁଛି କି? କ'ଣ କହୁଛି? ଆଉ ତମେ ଗଲେ ତମ ପାଇଁ ପଖାଳ ଭାତ, ଆଳୁ ପୋଡ଼ା ଯେତେବେଳେ କରିକି ଦିଅନ୍ତି, ତମେ ଭଲ ପାଅ ବୋଲି।
ବାଦାମ ଚୋପା ଉଡ଼େଇ ନେଇଗଲା, ବୁଝିଲୁ?
ଆଳୁ ସବୁବେଳେ ଇଏ ଭଲ ପାଆନ୍ତି ପୋଡ଼ା ପୋଡ଼ି ବୋଲି। ଆଳୁ ପୋଡ଼ା, ପୋଟଳ ପୋଡ଼ା, ସବୁ ପୋଡ଼ା ପୋଡ଼ି କରି ରଖିଥିବେ। ତ ସବୁ ବନେଇକି ଦିଅନ୍ତି ଖାଇବାକୁ ତାଙ୍କୁ, ତାଙ୍କ ମନ ଜାଣିକି ପୁରା, ସେ ଯାହା ଭଲ ପାଆନ୍ତି। ଚିନି, ଲୁଣ, ଅଦା, ଗୋଲମରିଚ। ଆଉ ଚାହା ଦେଇଦେବା।
ଟିକେ ଚାହା ବଳିଛି, ତ ମୁଁ ଟିକେ ପିଇଦେବି, ଆଉ ନଷ୍ଟ କରିବି ନା। ଅଦା ଗୋଲମରିଚ ପଡ଼ିଛି। ତ ମୋତେ ତ ଲାଲ ଚା ପିଇବାକୁ ଭଲ ଲାଗେନି, ତ କେତେ କେମିତି ଯଦି ବଳିଛି ତାହେଲେ ପିଏ, ନହେଲେ ପିଏନି ଏତେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ରହୁଛି, ବାଏ।